ଥିବରେ ଆମ ଜୀବନ। ତାର କଥା ଭାବି ଭାବି, ତାର କଥା ଭାବି ଭାବି ଆଜି ମୁଁ ଗଲେଣି ଶୁଖି ଆମ ଜୀବନ। ତାରି କଥା ଖାଲି ମନେ ପଡ଼ିଲା, ଆଖିରେ ନିଦ ନାହିଁ ନା ପେଟରେ ବି ଭୋକ ନାହିଁ। କଣ କରିବି, କଣ କରିବି? ଯାହା ହେଲେ ଯିବା ପାଇଁ ପଡିବ। ହଁ, ଯାହା ହେଲେ ଯିବି ନା। ଆଉ ଆଗେ ରସବତୀ କଥା ବୁଝିବି, ପଛେ ରାଜା ଘର କଥା। ରସ ରସିଆରେ ରସରେ ବିତନ୍ତା। ରସ ରସିଆରେ ରସରେ ବିତନ୍ତା ଏ ରାତି। ହାତୀ ଗମନା ଲୋ ମୋର, ହାତୀ ଗମନା ଲୋ ମୋର, ଛାତିରେ ମିଶନ୍ତା ଛାତି। ଆଜି ରାତି, କାଲି ରାତି, ତା ପର ରାତି ଏ ରସରେ ବିତନ୍ତା। ଦିନ ସାରା କୁତ୍ତା ପରି ମୋ ପଛେ ଗୋଡାଉଥାନ୍ତି। ଦିନ ସାରା କୁତ୍ତା ପରି ମୋ ପଛେ ଗୋଡାଉ। କହିଲା ଚେପ, ତା ପକେଇଲା ଚେପକୁ ହାତ ଟେକି ଦିଅନ୍ତି, ତାକୁ ଚାଟି ଦିଅନ୍ତି, ମୁଣ୍ଡେ ଘଷି ଦିଅନ୍ତି, ଏ ରସରେ ବିତନ୍ତା ଏ ରାତି। ଆଉ ରହି ହବନି, ଯାଉଛି ଯିବି। ହେ, ମୁଁ ସେ ଘରକୁ ବାହାରିଛି। ଆଜି ପୁଣି ରାଜାଙ୍କର ଯୁଦ୍ଧ ଘୋଷଣା ହେଇଛି। ସେ ଯୁଦ୍ଧରେ ପୁଣି ବାପ ପୁଅଙ୍କର ବି ଭେଟ ହବ। ସେ ଘର ପୁଣିଆ ମାଙ୍କଡ଼ ବି ଶିଖେଇଥବ। କେମିତି ମୁଁ ଯିବି? ନା, ଯାଉଛି ଗୋଟେ ବାହାତି ବେଶ ଧରିକିରି ଯିବି। ରାଜାଙ୍କ ଲୋକ କିଏ ଚିହ୍ନି ପାରିବେନି ନା ସେ ଘର ପୁରିଆ ମାଙ୍କଡ଼ ବି ମତେ ଚିହ୍ନି ପାରିବନି। ଯା, ଯାଉଛି ଗୋଟେ ବାହାତି ବେଶ ଧରିକିରି ଘରକୁ।
ଇଲୋ ମା, କେତେ ତାକୁ ଅନେଇବି? ଓଇ ଅନାଇ ମୋ ଆଖିରୁ ପାଣି ଗଡ଼ିଲାଣି। ଖବର କରିଦେଲା ବି ଆସୁନାହାନ୍ତି। ତୁମେ ଭଲା ଜଣେ ନୂଆ ନାଗର, ତୁମେ ଭଲା ଜଣେ ନୂଆ ନାଗର। କେତେ ନିଶି ବସିଛି ମୁଁ ଜାଳି ଜାଗର, ଧୀରେ ଧୀରେ ଘେନ ମୋର ଆହେ ଜାଗର ରାତି ଯେବେ ଜାଳେ ଗୋପାଇ, କେତେ ନିଶି ବସିଛି ମୁଁ ଜାଳି ଜାଗର, ଧୀରେ ଧୀରେ ମୋର ଘେନ। କୁଆଡ଼େ ଗଲେ? କି ରାଜ ଚାକିରି କରୁଛନ୍ତି ଖଣ୍ଡେ ଯେ ଘର ଦ୍ୱାର ସବୁ ଭୁଲିଗଲେ। କୁଆଡ଼େ ଖୋଜିବି? କାହାକୁ ପଚାରିବି? କେମିତି କହିବି ଏ ଖୁସି ଖବର? କୁଆଡ଼େ ଗଲ?
ବାବା, ତ ବାବା ମିଳିଗଲା, ମୋର ହବ କଣ ଯାଉଛି? ବାବାକୁ ମିଳିଗଲା ମାତା, ମାତାକୁ ମିଳିଗଲା ବାବା। ମାତାକୁ ମିଳିଗଲା। ବସନ୍ତର ତୋରା ମଳେ ବନେ, ମଧୁ ବସନ୍ତର ତୋରା ମଳେ ବନେ, ଧୀରେ ଧୀରେ ବହିଲା ରେ, ଧୀରେ ଧୀରେ ବହିଲା ରେ, ଧୀରେ ଧୀରେ ବହିଲା ରେ। ମିଳିଗଲା ମାତାରେ,
କୋଉଠି କଣ
ବାବା, ବାବାକୁ ମିଳିଗଲା ମାତାରେ, ମାତାକୁ ମିଳିଗଲା ବାବା।
ମା, ଟିକେ ଭିକ୍ଷା ଦିଅ।
ନଉଛି ନଉଛି।
ଗଲେ ବି ବାବା ଯେମିତି ଏକା ଢେର ଯିବୁ। ହଁ।
ନିଅ ଭିକ୍ଷା।
ହଉ, ଦିଅ।
ବାବା, ତମେ କଣ ମୁଡୁବିଆ ବାବା ନା କଣ?
କଣ ହେଇଛି? ମୁଁ ସେ ନୁଗୁଡା ବାବା ମୁଁ ନୁହଁ।
ଆଉ କି ବାବା?
ମୁଁ ସେ ନୁଗୁଡା ବାବା ମୁଁ ନୁହଁ।
ଆଉ ତମେ ଏମିତି ଦେଖୁଛ ତଳରୁ ଉପର, ଉପରୁ ତଳ।
ଆରେ ନା, ମୁଁ ତୁମ କପାଳ ଲେଖା ଦେଖୁଥିଲି।
ବାବା।
ହଁ।
ମୋ କପାଳରେ କଣ ଲେଖା ହେଇଛି?
ଆରେ ମା, ମତେ ଜ୍ୟୋତିଷ ବିଦ୍ୟା ମାଲୁମ ଅଛି। କାଶୀ, ବୃନ୍ଦାବନ, ଗୟା ତୀର୍ଥ, ଇଏ ମୁଁ ବିଶାଳ ପଣ୍ଡିତ।
ସତରେ ବାବା?
ହଁ ମା।
ବାବା।
ହଁ।
ତମେ ତ ସବୁ ଜାଣିଛ।
ହଁ।
ଆଉ ଦେଖିଲେ ଦେଖିଲେ ଟିକେ ମୋ ହାତ।
ହଁ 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 ହଁ। ଆରେ ମା, ତମ ଦଶା ହଉଛି ଶନି 7.5। ତମ ଦଶା ହେଲା ଶନି 7.5।
ବାବା।
ହଁ।
ଜାଣିପାରିଲିନି କଣ କହୁଛ।
ତମ ଦଶା।
ଦଶା?
ଦଶା, ଦଶା ଶନି 7.5 ଚଳୁଛନ୍ତି, ଜାଣିଲ? ଆଉ ତମ ମୁଣ୍ଡ ବୁଲଉଛି।
ହଁ ବାବା।
ହଁ, ଦଶା ତ ସେଇଆ ହେଇଛି। ହଉ, ସାଇ ପଡ଼ିଶା ଲୋକମାନେ ତମକୁ ଖରାପ ଭାବୁଛନ୍ତି।
ହଁ ବାବା।
ତମ ସ୍ୱାମୀ ରାଜାଘରେ ଚାକିରି କରିଛନ୍ତି।
ହଁ ବାବା।
ସେ ଆଜି ଆସିବେ ଆଉ।
ସତରେ?
ହଁ।
ସତରେ ଆସିବେ?
ଆସିବେ, ଆସିବେ ଯେ ଆ ପାଇଁ ଗୋଟେ ଅଛି, ଗୋଟେ ପ୍ରତିକାର ମୋ ପାଖରେ। ଗୋଟେ ଠାକୁରଙ୍କ ବିଭୂତି ଅଛି। ତେମେ ବସ, ମୁଁ ତୁମ କପାଳ ଟିକେ ଲଗେଇଦେବି, ବସ। ଇରେ, ତତେ ମୁଁ ଏତେ ଦିନ ହେଲା ଛାଡ଼ିକିରି ଯାଇଥିଲି, ତୁ ଯାହା ସେଇଆ ହେଇକି ରହିଛୁ, ଟିକେ ମୋଟା ଚୋଟା ହେଇନୁ। ହେଇ, ଆଗକୁ ଆଇଲୁ, ଆଗକୁ ଆବେ। ଜାଣିପାରୁନି। ଏ ରସ, କେତେ ସୁନ୍ଦରୀ ହେଇଛନ୍ତି, ଏମିତି କଣ ଦେଖାଯାଉଛି? କଣ ସବୁ ଶୁଖି ଶାଖି ଗଲା ଦେହ ତ କିଛି ଜାଣିପାରୁନି।
କଣ କହିବି ତମକୁ ତ ଝୁରି ଝୁରି ମୁଁ ଏଇଭଳିଆ ଶୁଖି ଯାଉଛି।
ଇରେ, ତୋରି କଥା ମୁଁ ସେଠି ଭାବିକି ଯାହା ହଉଛି, ତୁ ବି ମତେ ଭାବିକି ସେଇଆ ହେଇଛୁ।